ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନରେ ବିଜେପିର ପରାଜୟକୁ ନେଇ ସମୀକ୍ଷା କରିଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି ସମୀର ମହାନ୍ତି। ଜନମତକୁ ନମ୍ରତାର ସହିତ ସ୍ୱୀକାର କରୁଛନ୍ତି ଓ ସମ୍ମାନ ଜଣାଉଥିବା ସେ କହିଛନ୍ତି। ପ୍ରସଙ୍ଗଭିତ୍ତିକ ନିର୍ବାଚନ ଲଢ଼ିଥିଲା ବିଜେପି। ରାଜ୍ୟରେ ଏଣିକି ବା ଆଗକୁ ଦ୍ୱିପାକ୍ଷିକ ଲଢ଼େଇ ହେବ ବୋଲି ନିର୍ବାଚନ ସ୍ପଷ୍ଟ ସଂକେତ ଦେଇଛି। କ'ଣ ପାଇଁ ବିଜେପି ହାରିଲା, ଏହା ଆଭ୍ୟନ୍ତରୀଣ ବ୍ୟାପାର, ଏନେଇ ସମୀକ୍ଷା କରାଯିବ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି।
ଆମେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଥିଲୁ। ପ୍ରସଙ୍ଗ ଆମର ନିର୍ବାଚନରେ ଥିଲା କରୋନା ଜନିତ ପରିଚାଳନାର ଯେଉଁ ଅବ୍ୟବସ୍ଥା, ଅମୂଲ୍ୟ ଜୀବନହାନି ଘଟିଛି ଏବଂ ଅନେକ ଦୁର୍ଦ୍ଦଶା ଭିତରେ ମଧ୍ୟ ରାଜ୍ୟବାସୀ ଅଛନ୍ତି। ଇଏ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆମର ଥିଲା। ସେ ପ୍ରସଙ୍ଗକୁ ନେଇ ନିଶ୍ଚିତ ରୂପେ ଆମ ସଂଗଠନକୁ ସୁଦୃଢ଼ କରି ବୁଥ ସ୍ତରରେ ଭୋଟର ଭାଇ ଭଉଣୀମାନଙ୍କର ଆସ୍ଥା ବିଶ୍ୱାସକୁ ପାଥେୟ କରି ନିଶ୍ଚିତ ଆଗାମୀ ଦିନରେ ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ିବୁ। ବିଶେଷ ଏଠି ଗୋଟିଏ ସ୍ପଷ୍ଟ ସଂକେତ ନିର୍ବାଚନ ଦେଇଛି। ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି। ଯେଉଁଠି ଭାରତୀୟ ଜନତା ପାର୍ଟି ଉପରେ ଭୋଟର ଭାଇ ଭଉଣୀ ଆସ୍ଥା ବିଶ୍ୱାସ ରଖିଛନ୍ତି, କୋଉଠି ନା କୋଉଠି ବାଲେଶ୍ୱରରେ ଆମେ ପାଖାପାଖି ଆମର ଯେଉଁ ଭୋଟ 2019 ସାଧାରଣ ନିର୍ବାଚନରେ ପାଇଥିଲୁ, ପାଖାପାଖି ଆମେ ସେ ଜାଗାରେ ଅଛୁ। ତିର୍ତ୍ତୋଲ ହେଉଛି ପାରମ୍ପରିକ ସିଟ୍ ବିଜୁ ଜନତା ଦଳର ଥିଲା। ଆମେ ସଂଗଠନ ମାଧ୍ୟମରେ ସୁଦୃଢ଼ କରି ତାକୁ ଜିତିବା ପାଇଁ ଆଶା ପୋଷଣ କରିଥିଲୁ। ତ ସେ ଦୃଷ୍ଟିରୁ ରାଜ୍ୟରେ ଆଗାମୀ ଦିନରେ ଦ୍ୱିପାକ୍ଷିକ ଲଢ଼େଇ ହେବ। ଭାରତୀୟ ଜନତା ପାର୍ଟି 2019 ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ସୂଚନା ଦେଇଥିଲେ। ଦେଢ଼ ବର୍ଷ ଭିତରେ ଯେଉଁଭଳି ଭାବରେ କଂଗ୍ରେସ ଏଠି ଲୋକଙ୍କ ପାଖରେ ତାର ବିଭ୍ରାନ୍ତ ସୃଷ୍ଟି କରୁଥିଲେ, ତାହା ଏ ଜନମତ ଦ୍ୱାରା ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି।